Happy birthday to you, happy birthday to you, happy birthday. ଆସି ମାମା, କ'ଣ ଖାଇବ?
କଣ ଖାଇବ?
ହାମୁ କରିଦିଅ, ହାମୁ କରିଦିଅ।
ବଡ କରୁଛି, ଭାତ ଖାଇବନି, କେକ୍ ର ବଡ ଏଇଟା ଢୋକିବ ଗୋଟେ ସହିତ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ମୁଁ ଲିଜା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର, 10th of December. ଆଜି ସ୍ପେଶାଲ ଦିନ ଗୋଟେ ମୋ ପାଇଁ। ତ କ'ଣ ପାଇଁ ସ୍ପେଶାଲ, ମୁଁ ଆପଣଙ୍କୁ ସେଇଟା ପରେ କହିବି। ଆପଣମାନେ ଦେଖିଲେ ଭିଡ଼ିଓଟା ପୁରା ଜାଣିଦେବେ। ତ ଆଜି ଏବେ ସକାଳର ଟାଇମ୍ ହେଲାଣି 12ଟା ହେଲାଣି। ସକାଳେ ଆମେ ବ୍ରେକଫାଷ୍ଟରେ କେବଳ ମୁଁ ଚକୁଳି ବନେଇ ଦେଇଥିଲି ଆଉ କାଲିର ଲେଫ୍ଟ ଓଭର ତରକାରୀ ଥିଲା। ଆମେ ତରକାରୀ ଆଉ ଚକୁଳି ଖାଇ ଦେଇଥିଲୁ। ଏବେ ଯିବି ରୋଷେଇ କରିବା ପାଇଁ। ଆକ୍ଚୁଆଲି ଆଜି ରୋଷେଇ କରିବା ପାଇଁ ବିଲକୁଲ ବି ମନ ନାହିଁ। ଘର କଥା ବହୁତ ମନେ ପଡ଼ୁଛି। ତ ଘର କଥା କାହିଁକି ମନେ ପଡ଼ୁଛି, ସେ ଷ୍ଟୋରିଟା ମଧ୍ୟ ମୁଁ ଆପଣମାନଙ୍କୁ ପରେ ଜଣେଇବି। ତ ଏବେ ରୋଷେଇ କରିବାକୁ କିଛି ଇଚ୍ଛା ନାହିଁ। ଦେଖିବା କ'ଣ ବନଉଛି। ମାନେ କୁହନ୍ତିନି, ଆଜି ଭଲ ଭଲ ଖାଇବାକୁ ଇଚ୍ଛା ହେଉଛି, ମାତ୍ର ରୋଷେଇ କରିବାକୁ ଇଚ୍ଛା ହେଉନି। ଏମିତି ଲାଗୁଛି କି କିଏ ଗୋଟେ ରୋଷେଇ କରିକି ଦେଇଦିଅନ୍ତା, ମୁଁ ଖାଇଦିଅନ୍ତି। ତ ସେମିତି ତ ହେବନି। ହଜବେଣ୍ଡ ବି ଅଫିସ୍ କାମରେ ତାଙ୍କର ବସି ପଡ଼ିଲେଣି 9:30 ଏମିତିରୁ। ତ ନିଜେ ହିଁ ରୋଷେଇ କରିବାର ଅଛି, ନିଜେ ହିଁ ଖାଇବାର ଅଛି। ତ ଚାଲନ୍ତୁ ଯିବା, ରୋଷେଇ କରିବା ଆଉ କ'ଣ ବନଉଛି ଦେଖିବା ଆଜି।
ତ ଫ୍ରେଣ୍ଡସ୍, ମୁଁ ଏବେ କିଚେନ୍କୁ ପଳେଇ ଆସିଛି ଲଞ୍ଚର ପ୍ରିପାରେସନ୍ ପାଇଁ। ଯେମିତି କହିଛି କି ମୋତେ ଆଜି ବିଲକୁଲ ବି ଲଞ୍ଚ ବନେଇବା ପାଇଁ ମୁଡ଼୍ ହିଁ ନଥିଲା ମୋର। ସେଥିପାଇଁ ବୋଲି ମୁଁ ଭାବିଲି କି କ'ଣ ବନେଇବି। ତ ଫୁଲକୋବି, ଗାଜର, ବିଟ୍ ସବୁ ଥିଲା। ତ ମୁଁ ଭାବିଲି କି ପୁଲାଉ ହିଁ ବନେଇଦେବି ପ୍ରେସର୍ କୁକର୍ରେ। ମାନେ ରସରେ ବି ବନେଇବା ପାଇଁ ମୋତେ ବିଲକୁଲ ମୁଡ଼୍ ନଥିଲା, କାହିଁକିନା ମୁଁ ରସରେ ଭଲ ପୁଲାଉ ବନେଇ ପାରେ, କିନ୍ତୁ ପ୍ରେସର୍ କୁକର୍ରେ ମୋ ହାତରେ ଏତେ ଭଲ ହୁଏନି ପୁଲାଉଟା। ତ ଭାବିଲି କି ନାଇଁ, ରସରେ ମୁଁ ବନେଇବା ପାଇଁ ମୁଡ଼୍ ନାହିଁ, ତାମାନେ ମୁଁ ପ୍ରେସର୍ କୁକର୍ରେ ହିଁ ବନେଇ ନେବି। ତ ଏଠି ପ୍ରେସର୍ କୁକର୍ରେ ହିଁ ମୁଁ ବନେଇ ନେଉଛି। ନର୍ମାଲ୍ ଯେମିତି ଆମର ପୁଲାଉ ବନେଇବା କଥା, ସେମିତି ବନେଇଦେଲି। ଜଷ୍ଟ ଖାଲି ଟିକେ ବିରିୟାନୀ ମସଲା ଆଡ଼୍ କରିକି, ଆଉ ସେମିତି କିଛି ବି ଏକ୍ସଟ୍ରା ଆଉ ବନେଇଲିନି। ଫିର୍ ବି ଭଲ ହେଇଥିଲା। ରସରେ ଯେଉଁ ପ୍ରକାର ହୁଏ ନା, ସେ ଟାଇପ୍ର ହେଇନଥିଲା, କିନ୍ତୁ ଓକେ ଓକେ ଟାଇପ୍ର ହେଇଥିଲା। ତ ମୁଁ ପୁଲାଉ ସହିତ ଆଜି ବନଉଛି ଫୁଲକୋବି ଆଉ ଆଳୁର ତରକାରୀ। ତ ମୁଁ ଫୁଲକୋବି ଆଳୁର ତରକାରୀଟା କେମିତି ବନେଇଛି, ତା'ର ରେସିପି ଆପଣମାନଙ୍କୁ ଏବେ ଦେଖାଉଛି। ମୁଁ ପ୍ରଥମେ ଗୋଟିଏ କଡ଼େଇ ବସେଇ ଦେଇଛି। କଡ଼େଇରେ 1 ଟେବୁଲ୍ ସ୍ପୁନ୍ ତେଲ ନେଇଯାଇଛି। ଏବେ ମୁଁ ସେଥିରେ ଫୁଲକୋବିକୁ ଆଗରୁ କାଟିକି ହଳଦୀ ପାଣିରେ ଧୋଇକି ରଖିଥିଲି, ସେଇଟାକୁ ଆଡ଼୍ କରିଦେଇଛି। ଆଉ ଫୁଲକୋବିରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଏଇଟାକୁ ଟିକେ କଭର୍ କରିକି ଭଲସେ କୁକ୍ କରିନେଉଛି, ଯେଉଁ ପର୍ଯ୍ୟନ୍ତ ଆମର ଫୁଲକୋବିଟା 90% କୁକ୍ ହେଇନି। ଆମର ଫୁଲକୋବିଟା ଭାଜିବା ଟାଇମ୍ରେ 90% କୁକ୍ ହେଇଯାଇଥିଲା ନା, ଆଉ 10% ତରକାରୀରେ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଫୁଲକୋବିଟା କୁକ୍ ହେଇଯାଇଥିଲା ପାଖାପାଖି 90%। ସେଥିପାଇଁ ମୁଁ ସବୁ ଫୁଲକୋବିକୁ ଆଉ ଗୋଟିଏ ପ୍ଲେଟ୍କୁ ବାହାର କରିନେଲି। ଏବେ ମୁଁ ସେଇ ଟାଇପ୍ର ହିଁ କଡ଼େଇରେ ଆଉ ଟିକେ ତେଲ ପକାଇକି ଆଳୁ ମଧ୍ୟ ଭାଜି ନେଉଛି। ମୁଁ ଆଳୁରେ କେବଳ ଲୁଣ ପକାଇଛି। ସେମିତି ଆଳୁଟାକୁ ମଧ୍ୟ 90% କୁକ୍ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଆଳୁଟା ମଧ୍ୟ କୁକ୍ ହେଇଗଲାଣି। ସେଥିପାଇଁ ମୁଁ ଆଳୁକୁ ମଧ୍ୟ ବାହାର କରିନେଲି। ଏବେ ସେହି କଡ଼େଇରେ ଥିବା ବଳକା ତେଲରେ ହିଁ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ଜିରା ଆଉ 1 ଟେବୁଲ୍ ସ୍ପୁନ୍ ସୋରିଷ ଆଉ ଗୋଟିଏ ତେଜପତ୍ର ଆଡ଼୍ କରିଦେଇଛି। ଏବେ ମୁଁ ସେଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଗୋଟିଏ ବଡ଼ ପିଆଜ, ଟମାଟୋ ଆଉ ଅଦା ଆଉ ରସୁଣକୁ, ସେସବୁକୁ ଏବେ ଏଥିରେ ଆଡ଼୍ କରିଦେଇଛି। ତା'ର ଯେଉଁ ପ୍ୟୁରେଟାକୁ ଆଡ଼୍ କରିକି ଏଇଟାକୁ ଟିକେ ଭଲସେ କୁକ୍ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ମସଲାଟା କୁକ୍ ହେଇଗଲାଣି। ସେଥିପାଇଁ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଦେଇକି ଏଇଟାକୁ ଟିକେ ଭଲସେ ମିକ୍ସ କରିଦେଉଛି। ସେଥିରେ ମୁଁ ଏବେ ଅଳ୍ପ ଟିକେ ପାଣି ଦେଇଦେଇଛି, କାହିଁକିନା ମୋର ମସଲାଟା ପୁରା ଶୁଖି ଯାଇଥିଲା। ସେଥିରେ ଅଳ୍ପ ଟିକେ ପାଣି ଦେଇ ସାରିଲା ପରେ ମୁଁ ସେଥିରେ ଯେଉଁ ଫୁଲକୋବି ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲି, ସେ ଫୁଲକୋବି ଆଉ ଆଳୁକୁ ଏଥିରେ ପକାଇକି କଭର୍ କରିକି ଛାଡ଼ିଦେବି। କାହିଁକିନା ଏମିତି ଯଦି 5 ମିନିଟ୍ ଆମେ ମସଲା ସହିତ ଫୁଲକୋବି ଆଉ ଆଳୁକୁ କୁକ୍ କରିନେବା ନା, ତାହେଲେ ପୁରା ମସଲାର ଫ୍ଲେଭରଟା ଫୁଲକୋବି ଆଉ ଆଳୁ ଭିତରେ ପଶିଯାଏ। ଦେଖନ୍ତୁ, ଏଠି ମୋର ମସଲା ସହିତ ଫୁଲକୋବି ଆଳୁ ଭଲସେ କୁକ୍ ହେଇଗଲେଣି। ସେଥିପାଇଁ ଏବେ ମୁଁ ଏଥିରେ ପାଣି ଦେଇଦେବି। ଆପଣମାନେ ଚାହିଁଲେ ଗରମ ପାଣି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ ଥଣ୍ଡା ପାଣି ଆଡ଼୍ କରିଛି। ପାଣି ଦେଇ ସାରିଲା ପରେ ଏଥିରେ ମୁଁ ଲୁଣ ପକାଇଦେବି ଗ୍ରେଭିକୁ ଧରିକି, କାହିଁକିନା ଆମେ ଫୁଲକୋବି ଆଉ ଆଳୁରେ ଆଗରୁ ଲୁଣ ପକାଇ ଦେଇଥିଲେ। ତ ସେଇଟାକୁ ମୁଁ କଭର୍ କରିକି ଛାଡ଼ି ଦେଇଥିଲି ପାଖାପାଖି 10 ମିନିଟ୍। 10 ମିନିଟ୍ ପରେ ଦେଖନ୍ତୁ, ଏଠି ମୋର ଫୁଲକୋବି ଆଉ ଆଳୁ ପୁରା କୁକ୍ ହେଇଯାଇଥିଲା। ସେଥିପାଇଁ ମୁଁ ଏଥିରେ ଧନିଆ ପତ୍ର ଆଡ଼୍ କରିଦେଲି। ଧନିଆ ପତ୍ରକୁ ମୁଁ ଛୋଟ ଛୋଟ କରିକି କାଟିକି ରଖିଥିଲି। ଧନିଆ ପତ୍ର ଆଡ଼୍ କରିକି ଏଗେନ୍ ଏଇଟାକୁ ଆଉ 2 ମିନିଟ୍ କୁକ୍ କରିନେବି। ତାପରେ ମୋର ଫୁଲକୋବି ଆଳୁ ତରକାରୀଟା ପୁରା କମ୍ପ୍ଲିଟ୍ ରେଡ଼ି ହେଇଯିବ। ତାପରେ ମୁଁ ଆପଣମାନଙ୍କୁ ଏଠି ସର୍ଭ କରିକି ଦେଖେଇଛି। ଦେଖନ୍ତୁ, ଆମର ଆଜିର ଲଞ୍ଚ।
ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 8ଟା। ମୁଁ ଆଉ ଲଞ୍ଚ ସରିଲା ପରେ ବିଲକୁଲ ବି ଆଉ ଭିଡ଼ିଓ ବନେଇ ନଥିଲି। ତ ଆପଣମାନେ କେକ୍ ଦେଖିପାରୁଥିବେ, ଆଜି ହେଉଛି ମୋର ବର୍ଥଡ଼େ। ତ ମୋର ମୁଡ଼୍ ଅଫ୍ ଥିଲା ଟିକେ, କାହିଁକି ନା ବର୍ଥଡ଼େରେ ମୋର ଆମ ଘର କଥା ଟିକେ ମନେ ପଡ଼ୁଥିଲା। ତ ହଜବେଣ୍ଡ କେକ୍ ଆଣିଦେଇଛନ୍ତି ମୋ ପାଇଁ, ମୋତେ ସରପ୍ରାଇଜ୍ ଦେବା ପାଇଁ।
Happy birthday to you, happy birthday to you, happy birthday to dear Liza, happy birthday to you.
Wish you a very happy birthday.
ଆସି ବୋଲ, ମାମାକୁ କହିଦେ ହ୍ୟାପି ବର୍ଥଡେ।
To me. Wish you Happy birthday.
ସେଇଟା କାଢ ହେ। ଆରେ Candle ଗୁଡ଼ା କାଢ।
Birthday. To me. ଆଉ ମାମା କେକ୍ କାଟି ଆତେ।
ହ୍ୟାପି ବର୍ଥଡେ କହିଦେ ମାମାକୁ, ହ୍ୟାପି ଆସି କହ ହ୍ୟାପି Birthday.
Happy birthday. Birthday. ଆସ ଆସ।
କାଟ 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 କାଟ।
ଆଚ୍ଛା, ଧର ଧର ଧର। ତମେ ବେଶୀ ଛୋଟ ହେଇଥିଲ, ତମେ କେକ୍ କାଟିବାର ଜାଣିନ। କହିଦିଅ happy birthday Mama, happy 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 birthday. ଏ ମୋ କୋକୋ, କେକ୍ ଖାଇବ, କେକ୍ ଖାଇବ।
ଚକୋଲେଟ ଗୁଡ଼ା ଦିଅ ବା ଆଗରେ ଯୋଉ ପଡିଛି।
ହଁ, ଦେଖା ମାମା, ଚକି ଖାଇବ କି? ଏଇଟା ଖାଇବ? ଏଇଟା ଧର ନା, ଖାଇଦେ। ଇଲ ଚକି ଚକି ଚକି। କାଇଁ ପାପାକୁ କେକ୍ ଖୋଇଦା ଏଥର। ବାହାରୁନି ସାଇଜରେ।
ବାହାରେ ବାହାରେ।
ବାହାରେ।
ଆସି ମାମା କଣ ଖାଇବ?
କଣ ଖାଇବ?
ହାମୁ କରିଦିଅ, ହାମୁ କରିଦିଅ।
ବଡ କରୁଛି, ଭାତ ଖାଇବନି, କେକ୍ ର ବଡ ଏଇଟା ଢୋକିବ ଗୋଟେ ସହିତ।
ଆସି ଚକି ଗାଗା କରନ ମାମା, ଘର ଯା ଗାଗା କରନ।
ଆ।
ଯ ମାମାକୁ ଖୋଇଦିଅ ଯଦି।
କେକ୍ ର ହାଲତ ତମେ କଣ କଲ? ଆ।
କେକ୍ ଟା ଭାଙ୍ଗିଦେଲୁ ଆସି ଆଣୁ ଆଣୁ।
ଭାଙ୍ଗିଦେଲ କେକ୍ ଟା? ଭାଙ୍ଗିଦେଲ।
ସେଟା ମେଲ୍ଟ ବି ହେଲା, ଟୁଟି ଫୁଟି କେକ୍ ଟା ନା, ମେଲ୍ଟ ବି ହେଇଯାଉଛି ସାଙ୍ଗେ ସାଙ୍ଗେ।
ଆଚ୍ଛା।
ଯ ଯ ଯ।
ଅଛି ମାତ୍ର ଟେଷ୍ଟ।
ଟେଷ୍ଟ ଭଲ ଅଛି।
ଆସ, ତମେ ବି ଆସ।
ଟିକେ ଚହଲି ଗଲେ ସେଟା ପଡିଯାଉଛି।
ଆସ, ଥାଉ ସେଠି ଥାଉ, ଆସ। ତ ଫ୍ରେଣ୍ଡସ୍, ଦେଖିଲେ 10th December କ'ଣ ହେଉଛି, ସେଇଟା ହେଉଛି ମୋର ବର୍ଥଡ଼େ। ତ ମୋର ମନ ଦୁଃଖ ଥିଲା, କାହିଁକି ନା ଏଇଟା ହେଉଛି ମୋର ଫାଷ୍ଟ ବର୍ଥଡ଼େ ଆମ ଘରୁ ଛାଡ଼ିକି। ମାନେ ଆମ ଘରେ ମୋର ଆଜି ଯାଏଁ ସବୁ ବର୍ଥଡ଼େ ହେଇଛି, ଏଇଟା ଫାଷ୍ଟ ବର୍ଥଡ଼େ ମୋ ଲାଇଫ୍ର ଆମ ଘରେ ନ ରହିକି। ସେଥିପାଇଁ ଟିକେ ମନ ଦୁଃଖ ଥିଲା, ଘର କଥା ମନେ ପଡ଼ୁଥିଲା। ତ କିନ୍ତୁ ଯାହା ହେଉଛି, ସନ୍ଧ୍ୟାବେଳଟା ଟିକେ ଭଲରେ ଗଲା। ଆଉ କିଛି ଡେକୋରେସନ୍ କରିପାରିଲୁନି, କାହିଁକିନା ହଜବେଣ୍ଡ ରହିଗଲେ ତାଙ୍କର ଅଫିସ୍ କାମରେ, ଆଉ ଆସିକୁ ଧରିକି ଡେକୋରେସନ୍ କରିବା ଘର ସମ୍ଭବ ହେଲାନି ମୋ ପକ୍ଷରେ। ତାପରେ ଛୋଟ ପିଲାମାନଙ୍କର, ଏବେ ମୋ କ୍ୟୁଟିର ବର୍ଥଡ଼େ ହେବ, କ୍ୟୁଟିର ବର୍ଥଡ଼େରେ ସିନା ଆମେ ଡେକୋରେଟ୍ କରିବା, ମାମାର ବର୍ଥଡ଼େରେ କ'ଣ କରିବା ଡେକୋରେଟ୍? ଡେକୋ ତୁ ବଡ଼ ହେଲେ କରିଦେବୁ ମାମାର ବର୍ଥଡ଼େରେ ଡେକୋରେଟ୍। କହିଦେ ମାମା ହ୍ୟାପି ବର୍ଥଡେ ବର୍ଥଡେ। ମୋ ସୁନା କହିଦେଉଛି ହ୍ୟାପି ବର୍ଥଡେ। ତ ସେଥିପାଇଁ ବୋଲି ଟିକେ ମୁଡ଼ଟା ଅଫ୍ ଥିଲା। ଆଉ ଥରେ ହଜବେଣ୍ଡ ମୋତେ ସରପ୍ରାଇଜ୍ ଦେଲେ କେକ୍ ଆଣିକି। ମୋର ଟିକେ ବି ଆଇଡ଼ିଆ ନଥିଲା ଯେ କେକ୍ ମୁଁ କାଟେ ସବୁ ବର୍ଷ, କିନ୍ତୁ ଏ ବର୍ଷ ଟିକେ ନ ଜାଣିଲା ପରି ଆକ୍ଟିଂ କରୁଥିଲେ ନାଇଁ। କେକ୍ ମାନେ ଆଣିବାର କିଛି ବି ନଥିଲା ପ୍ଲାନିଂ। ତ ତାପରେ ଯାଇକି ମୋତେ କହୁଛନ୍ତି ମୁଁ ଗାଡ଼ିଟା ଯାଇକି ଟିକେ ଷ୍ଟାର୍ଟ କରିକି ଆସୁଛି, ତାପରେ ଯାଇକି କେକ୍ ଆଣିଛନ୍ତି। କେକ୍ଟା ଆଣିବାରୁ ମୋ କ୍ୟୁଟି ପାଇଁ ସଙ୍ଗେ ସଙ୍ଗେ କ'ଣ କଲା? କେକ୍ କ'ଣ କଲୁ? କେକ୍ କାଇଁ କାଇଁ କେକ୍? ଆଁ, ସେଇଟା ଅଛି, ଫ୍ରିଜ୍ରେ ଅଛି। ଆକ୍ଚୁଆଲି କେକ୍ଟା ବହୁତ ମିଠା ଥିଲା ନା, ତାପରେ ବଡ଼ କେକ୍ଟା ଆମେ ଖାଇପାରିଲୁନି କିଏ, ତ ଫ୍ରିଜ୍ରେ ଅଛି। ସେ ଫ୍ରିଜ୍କୁ ଦେଖାଉଛି। କେକ୍ଟା ତ ଭାଙ୍ଗିଦେଲୁ ଆଉ ଭାଙ୍ଗିଦେଲୁ ଆଉ। ଆଉ ସକାଳେ ଏମିତି କିଛି ରୋଷେଇ କରିବାକୁ ମୁଡ୍ ନଥିଲା, ସେଥିପାଇଁ ସିମ୍ପଲ୍ ପ୍ରେସର କୁକରରେ ପୁଲାଉ ବନେଇଦେଲି ଆଉ ପତ୍ରକୋବି ଫୁଲକୋବି ତରକାରୀ ବନେଇଦେଲି। କ'ଣ ମାମା ଲୋ, ଆସ। ହଁ, ଆଉ ଏବେ ହଜବେଣ୍ଡ
ବନ୍ଦ କରିଦିଅ।
ଡୋର୍ ବେଲ୍ ବାଜିଲା। ଫ୍ରେଣ୍ଡସ୍, ଏବେ ସ୍ପେଶାଲ ଅର୍ଡ଼ର କରିଦେଇଥିଲେ ହଜବେଣ୍ଡ ବିରିୟାନୀ, ମୋ ପାଇଁ ପନିର ବିରିୟାନୀ ଆଉ ତାଙ୍କ ପାଇଁ ଚିକେନ୍ ବିରିୟାନୀ। ବିରିୟାନୀ ସଣ୍ଡେରେ ଖାଇଥିଲେ, ଫିର୍ ବି ଆଜି ଆଉଥରେ ବିରିୟାନୀ ହିଁ ଖାଇବି କହିଲେ, ତ ସେଥିପାଇଁ ବୋଲି ଆଉ କହିଲେ ଏ ରାତି ପାଇଁ ଆଉ ଡିନର୍ କରନ। ତ ଆସି ପାଇଁ ମୁଁ ସୁଜି କ୍ଷୀରି ବନେଇ ଦେଇଛି। ଦେଖନ୍ତୁ ମୋ କ୍ୟୁଟି ପାଇଁ କେମିତି ବସିଛି ସୋଫା, ସୋଫା ଉପରେ କୁସନ୍, କୁସନ୍ ଉପରେ ଆସି।
ଆସି। ଆଙ୍ଗୁଡ଼ି ଆଙ୍ଗୁଡ଼ି ଆଙ୍ଗୁଡ଼ି।
ହାଏ। ତ ସେଥିପାଇଁ ବିରିୟାନୀ ଅର୍ଡ଼ର କରିଦେଇଥିଲେ। ଆମର ରାତିର ଡିନର୍ ହେବ ଆଜି ବିରିୟାନୀ। ଖାଲି ବିରିୟାନୀ ଦେଇଛେ ନା ରାଇତା ବି? ରାଇତା ଦେଇଛି।
ତ ଆଜିର ଆମର ସ୍ପେଶାଲ ଡିନର ମୁଁ ଆପଣମାନଙ୍କୁ ଦେଖେଇ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସ୍ପେଶାଲ ଆଜିର ହେଉଛି ହଜବେଣ୍ଡଙ୍କର ଚିକେନ୍ ବିରିୟାନୀ ଆଉ ମୋର ପନିର ବିରିୟାନୀ ଆଉ ରାଇତା। ହଜବେଣ୍ଡ ରାଇତା ଖାଇବେନି, ତାଙ୍କୁ ଥଣ୍ଡା ହେଇଯାଇଛି ନାଇଁ।
ଆଉ ଏଠି ରହିଲା ଆସିର ସୁଜି କ୍ଷୀରି। ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକିଏ ବି ଭଲ ଲାଗିଛି ନା ଫ୍ରେଣ୍ଡସ୍, ତାହେଲେ ପ୍ଲିଜ୍ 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 ଚ୍ୟାନେଲକୁ like, share, comment and subscribe କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, କାଲି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, bye bye.